ଯେଉଁମାନେ କହୁଛନ୍ତି ବାଛୁରୀ ନ ପିଇଲେ ଗାଈ କ୍ଷୀର ଦେବନି ବୋଲି, ଏଇ ତ ଦେଖନ୍ତୁ, ମୁଁ 1 କେଜି ହେବ କ୍ଷୀର ଦୁଇଁଛି। ଯେଉଁମାନେ କହୁଛନ୍ତି ବିନା ବାଛୁରୀରେ ଗାଈ କ୍ଷୀର ଦେବନି, କିନ୍ତୁ ମୋ ଗାଈ କ୍ଷୀର ଦେଉଛି। ମୁଁ ତ ଆପଣମାନଙ୍କୁ ଦେଖେଇକି ଆସିଲି, ପ୍ରାୟ କେଜିଏ ପାଖାପାଖି କ୍ଷୀର ମୋ ଗାଈ ପାଖରୁ ମୁଁ ଦୁଇଁଛି। ଏବେ ତା ବାଛୁରୀ ବଡ଼ ହେଇଗଲାଣି, ପ୍ରାୟ 10 ମାସ ପାଖାପାଖି ହେଇଗଲାଣି। ଏଇ ଯେଉଁ କଳା ବାଛୁରୀ ଚରୁଛି, ଆଉ ସେ କ୍ଷୀର ଖାଉନି। କ୍ଷୀର ଖାଉନି ନୁହଁ, ତା ମାଆ ତାକୁ କ୍ଷୀର ଦେଉନି, ନାତ ମାରୁଛି। ସେଥିପାଇଁ ଖାଲି ପାଣି ମାରିକି ମୁଁ ଗାଈ ଦୁଇଁବା ଜାରି ରଖିଛି, କାହିଁକିନା କେଜିଏ ଲେଖେ କ୍ଷୀର କିଛି କମ୍ ନୁହଁ। ମୋର 2ଟା ପିଲା ଅଛନ୍ତି କ୍ଷୀର ଖାଇବା ପାଇଁ, ଆଉ ଚା ବି ହୁଏ 2 ଟାଇମ୍ 3 ଟାଇମ୍, ଆଉ ସେଥିପାଇଁ ମୁଁ କ୍ଷୀର ଦୁଇଁବା ବନ୍ଦ କରୁନି। ଆଉ ପାଣି ଦୁଇଁଲେ କିଛି ସମୟ ଝରିବା ପାଇଁ କ୍ଷୀର ଟାଇମ୍ ନିଏ, ହେଲେ ବି କ୍ଷୀର ଦେଉଛି ଗାଈ। ଆପଣମାନଙ୍କର କାହାର ଗାଈ ବିନା ବାଛୁରୀରେ କ୍ଷୀର